ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ତ ଆଜି ଟାଇମ୍ ହେଇଗଲାଣି ଆସି 9:30। ତ ତା ବାବା ଅଫିସ୍ ପଳେଇଲେଣି। ତାପରେ ମୁଁ ବି ସବୁ କାମ ସାରି ସାରିଲିଣି, ଠାକୁର ପୂଜା କରିସାରିଲିଣି, ସକାଳର ସବୁ କାମ ସାରିଲିଣି। ତ ପ୍ରାଚୀକି ବସି ପାଠ ପଢ଼ଉଥିଲି, ଯେହେତୁ ପ୍ରାଚୀ ଆଜି ସ୍କୁଲ ଯାଏନି। ସେ କାଲିଠାରୁ ମୋତେ କହିଛି, ମାମା ମୋର ଏକ୍ଜାମ୍ ସରିଗଲା, ମୁଁ କାଲି ସ୍କୁଲ ଯିବିନି। ସେଥିପାଇଁ ମୁଁ ତାକୁ ସ୍କୁଲ ପଠେଇ ନଥିଲି। ତ ସେ ବସି ପାଠ ପଢ଼ୁଛି। ସେ ବି ଖାଇସାରିଲେଣି, ତା ବାବା ବି ଯାଇସାରିଲେଣି। ଏଇଠି ମୋର ବି ସବୁ କାମ ସରିଗଲାଣି, ଏବେ ରୋଷେଇ କରିବା। ଏଇଠି ଜୁଜୁ କେମିତି ଦୁଷ୍ଟ ହେଉଛି। କ'ଣ ହେଉଛି ବାବା, କ'ଣ ହେଉଛି? ଦେଖ ଦେଖ କ'ଣ ହେଉଛି, ମୋ ହାତ କେମିତି କାମୁଡ଼ୁଛି। କ'ଣ ବାବା, କ'ଣ ହେଉଛି ଧନର? ଜୁଜୁ, କ'ଣ ହେଉଛି କି, କ'ଣ ହେଉଛି? ତ ଏଠି ପ୍ରାଚୀ ପାଠ ହେଉଥିଲା, ପାଠ ପଢ଼ି ସାରି ଏଠି ଖେଳୁଛି। ପାଠ ପଢ଼ା ସରିଗଲା?
ହଁ, ସରିଗଲା। ଦେଖ ବାବା, ଖେଳ ଆଜି ଖେଳିଲା।
ତାର ଏଠି ବସି ଖେଳୁଛି। ହଉ, ବହି ରଖିଦେ, ବହି ରଖି ଯାଇ ଖେଳୁଥା, ମୁଁ ଯାଉଛି ରୋଷେଇ କରୁଛି, ହେଲା? ହଁ, ବହି ରଖିଦେ, ବହି ରଖିଦେ, ବହି ରଖିଦେ। ହଉ, ତ ପ୍ରାଚୀ ତ ଏଠି ତାର ଖେଳୁଛି, ମୁଁ ଯାଉଛି ରୋଷେଇବାସ କରିବି। ଆଉ ମୁଁ ଗୋଟେ ଭାତ ବସେଇଥିଲି, ଫୁଟିଲାଣି। ଆଉ ଯାଉଛି କ'ଣ ସବୁ ପରିବା କାଟିବି। ତ ଆଜି ମୁଁ ଛୁଇଁ ତରକାରୀ କରିବି। ଛୁଇଁ, ଆଳୁ, ସାରୁ, ବଡ଼ି ପକେଇ ତରକାରୀ କରିବି। ତାପରେ ଯେଉଁ ଭେଣ୍ଡିକୁ ମସଲା, ଭେଣ୍ଡି ମସଲା ଭଜା ହେବ। ତାପରେ ବାଇଗଣ ବି ମସଲା ଦେଇ ଭାଜିବି। ତ ଶୀଘ୍ର ଶୀଘ୍ର ପରିବା କାଟିଦେବା। ଏଇଟା ହେଉଛି ତ କରିବି ଏଇଟାକୁ ଛୁଇଁ ଆଳୁ ବଡ଼ି ତରକାରୀ କରିବି, ସେଥିପାଇଁ ଆଳୁ କାଟିଦେବି। ଛୁଇଁ ଆଳୁ ବଡ଼ିଟା ସୋରିଷ ମସଲା ତରକାରୀଟା ଭଲ ଲାଗିବ। ପରିବା ରେଡ଼ି ହେଇଗଲା। ଏପଟରେ ଭେଣ୍ଡି ଆଉ ବାଇଗଣ, ଆଳୁ, ସାରୁ, ତ ଛୁଇଁ ଆଉ ଏପଟେ ବାଇଗଣ ସବୁ ସରିଲା। ଏବେ ରୋଷେଇ ଆରମ୍ଭ କରିବା। ହେଇସାରିଲାଣି ମସଲାଟା ଭେଣ୍ଡିରେ ଦେବା ପାଇଁ ଗରମ କରିଦେବା। ଏବେ ହେଲାଣି, ଆ ଦେହରେ ମସଲା ଏବେ ଦେଇଦେବା। ତ ମସଲା ଦେଇଦେବା ଏବେ। ଏପଟେ ମସଲାଟା ହେଇଗଲାଣି, ପାଣି ଦେଇଦେବା। ଆଳୁ ସାରୁ ସିଝିବା ପାଇଁ ପାଣି ଦେଇଦେବା। ମୋତେ ଏଇ ତରକାରୀଟା ବହୁତ ଭଲ ଲାଗେ, ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ କରିବେ। ତ ଏମିତି ଭେଣ୍ଡିରେ ମସଲା ଥଣ୍ଡା ହେଇଗଲାଣି, ଭେଣ୍ଡିରେ ମସଲା ଦେଇଦେବା। ଏଥିରେ ଟିକେ ହଳଦୀ ପକାଇଦେବା ସେଥିରେ। ତ ଲୁଣ ବି ଟିକେ ଟିକେ ପକାଇଦେବା, ନହେଲେ ଅଲଣା ଲାଗିବ। ମସଲାରେ ତ ଅଲରେଡ଼ି ଲୁଣ ପଡ଼ିଛି, ତ ଆ ଦେହରେ ଟିକେ ଟିକେ ଖାଲି ଲୁଣ ପକାଇଦେବା। ଟିକେ ହାତରେ ଏମିତି ଗୋଳେଇଦେବା। ଏଥିରେ ଟମାଟୋ ବି ସିଝି ଆସିଲାଣି, ବାଇଗଣ ପକାଇଦେବା। ଏପଟେ ଭେଣ୍ଡି ପାଇଁ ତେଲ ପକାଇ ଦେଇଛି, ଭେଣ୍ଡି ପକାଇଦେବା। ଆକୁ ବି ଗ୍ୟାସ୍ ସିମ୍ କରିକି ଛାଡ଼ିଦେବା କିଛି ସମୟ ସିଝିବା ପାଇଁ। ହେଇ ଆସିଲାଣି, ଆଉ ଟିକେ ତେଲ ପକାଇଦେବା।
ତାପରେ ଟିକେ ଆମେ
ବାଇଗଣ ସିଝି ଆସିଲାଣି, ଛୁଇଁ ପକାଇଦେବା।
ଏମିତି ଛୁଇଁକୁ ଗୋଳେଇବି, ତାହେଲେ ଭଲ ଲାଗିବନି, ତାକୁ ରାଗ ରାଗ ଟିକେ ଲାଗିବ, ଆମେ ଖାଇପାରିବୁନି।
ଏଠି ପ୍ରାଚୀ ଆସି ମୋ ସାଙ୍ଗରେ ରୋଷେଇ କରୁଛି, ତାର ଖେଳୁଛି ଇଆଡ଼ୁ ସିଆଡ଼ୁ ପକର ପକର ତାର କିନ୍ତୁ ଖେଳୁଛି। ଏଇଟା ଫୁଟୁଛି, ଆଉ ଟିକେ ହବ। ହେଇନି ଏଇଟା। ଭେଣ୍ଡି ହେଇଗଲା, କାଢ଼ିଦେବା। ଏଠି ଭେଣ୍ଡି ହେଇଗଲା ମୋର। ତେଲ ଦେଇଦେବା ଆଉ ଟିକେ, ବାଇଗଣ ପକାଇଦେବା।
ଆଉ ଟିକେ ପକେଇବେ।
ହେଇ ଆସିଲାଣି। ବଡ଼ି ଗୁଡ଼ା ଟିକେ ଶୀଘ୍ର ସିଝି ଯାଉଛି, ସେଥିପାଇଁ ବଡ଼ି ଗୁଡ଼ା ପକାଇଦେବା। ଏବେ ବଡ଼ି ଗୁଡ଼ା ପକାଇଦେବା। ବଡ଼ିଟା ଶୀଘ୍ର ପୁରା ସିଝି ଯାଉଛି, ସେଥିପାଇଁ ପୁରା ଫିଟି ଯାଉଛି, ସେଥିପାଇଁ ମୁଁ ଲେଟ୍ରେ ପକାଇଲି ବଡ଼ି। ଆଉ ଟିକେ ଘୋଡ଼େଇ ଦେଲା ପରେ ବନ୍ଦ କରିଦେବି। ଆଉ ହେଇଗଲା ତ। ଅବିକା ତ ରୋଷେଇବାସ ସରିଗଲା। ତ ପ୍ରାଚୀ ଖେଳୁଛି ବସି, ଆଉ ତାକୁ ଡାକିବି, ବାଲକୋନି ବସି ଖେଳୁଛି। ତାକୁ ଖୋଇ ଦେଇକିରି ମୁଁ ଆଉ କ'ଣ କାମ ସବୁ ଅଛି କରିବି। ଯିବା ଦେଖିବା ପ୍ରାଚୀ ବାଲକୋନିରେ କ'ଣ କରୁଛି ଦେଖିବା। ପ୍ରାଚୀ, ଏଠି କ'ଣ ହେଉଛି?
ମୁଁ ଖେଳୁଛି।
ଭୋକ ହଉନି ତୋତେ?
ନା।
ଭୋକ ହେଇନି? ଦେହ ଭଲ ଲାଗୁଛି ନା ନାଇଁ? ଆଉ ଚାଲ ଖାଇଦେବୁ, ଚାଲ ଖୋଇଦେବି, ଖାଇସାରିଲା ପରେ ଶୋଇପଡ଼ିବ।
ମାମା, ମତେ ଭୋକ ହଉନି।
ଚାଲେ ଖାଇଦେବୁ। ହେଇ, ଏଠି ଜୁଜୁ କେମିତି ହେଉଛି? କ'ଣ ହେଲା ଜୁଜୁ? ଦିଦି ଏଠି ବସିଛି, ତୁ ଯିବୁ? ତୁ ଯିବୁ? ହେଁ ପ୍ରାଚୀ, ଆ ଖାଇବା ଆସ। ଏଠି ଲଙ୍କା ଗଛ ଦେଖୁଛୁ? ଏଠି ବସିକି ଏଠି ଲଙ୍କା ହେଇଛି, ଦେଖୁଛି।
ଏଠି ଛିଣ୍ଡେଇ ଦେଇଛି।
ଲଙ୍କା ଶୁଖି ଆସିଲାଣି। ଏଠି ବସି ଦେଖୁଛି ପ୍ରାଚୀ। ବାହାରେ ସବୁ ଲୋକ ଯିବା ଆସିବା କରୁଛନ୍ତି। ଆଉ ଏଠି କାମ ହେଉଛି, ତାଙ୍କ ଘର କାମ। ଏଠି ଛୋଟ ପିଲାମାନେ ଖେଳୁଥିଲେ, ତ ଏଠି ବସି ଦେଖୁଥିଲା। ଆଉ ତ ଏପଟେ ରୋଡ଼ଟା, ତ ସମସ୍ତେ ଯିବା ଆସିବା କରୁଛନ୍ତି। ଚାଲ ଖାଇଦେବୁ, ଚାଲ। ଜୁଜୁ ଖେଳିବୁ ଦିଦି ସାଙ୍ଗେ? ଚାଲ ଖେଳିବୁ ଟିକେ ଯା।
ପିଲା ସାଙ୍ଗରେ ଖେଳିବାକୁ ଇଚ୍ଛା ହଉଥିଲା, କିନ୍ତୁ ତାକୁ ଯିବାକୁ ଦଉନି।
ସେ ଯାଇଥାନ୍ତେ ଖେଳିଥାନ୍ତେ। ହେଇନି ନେ ଜୁଜୁ ଧ।
ବାପା ମନା କରିଛନ୍ତି ନା।
ନାଇଁ, ତୁ ପୁରା ଗଲାବେଳକୁ ଦୁଷ୍ଟ ହଉଛୁ ଖାଲି। ଏଇଠି ଜୁଜୁକୁ ନେଇକି ଆସିଲି। ଚାଲ ଖାଇଦେବୁ, ଚାଲ ମାଟା, ଆ ଖାଇଦେବୁ ଆସି।
ନାଇଁ, ଏଇଠି ବସ।
ଖାଇସାରିଲା ପରେ ମୋ ଆହୁରି କାମ ଅଛି ବାବାଟା।
ଏଇଠି ବସ।
ଜୁଜୁ।
ବାଜିଲା।
ଏ ଜୁଜୁ, ଓହୋ।
ଥରେ।
ଜୁଜୁ। କ'ଣ ହଉଛି ବାବା? ଜୁଜୁ।
କଣ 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 କଣ?
କ'ଣ ହଉଛି ବାବା?
ନା, ଥା ଥା ଥା। କଣ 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 କଣ? ଦୁଷ୍ଟୁ ଦୁଷ୍ଟୁ।
ନାଇଁ, ଛୁଇଁ ତରକାରୀ କର।
ନାଇଁ ବାବା, ବାବାଙ୍କର।
ନାଇଁ ନାଇଁ, ମୁଁ କହିଛି ଏମିତି ଚାଲାକ କରି କହିବ ମୁଁ ଖାଇବି, ଦେଖିଲା ବେଳକୁ ଖାଇବନି, ତାର ଅଧା ଖିଆରୁ ଉଠି ପଳେଇବ। ଭାରି ଚାଲାକ ଅଛି। ମିଛରେ କହୁଛି ତୁ ଯା ମୁଁ ଖାଇବି, ଅଧେ ଖୋଇଦେବି, ତାର ତୁ ଛାଁ ଛାଁ ତୋର କ'ଣ ଖାଇବି ମୁଁ ଦେଖିବି। ଚାଲାକ କରିକିରି ମୁଁ ମାନେ ଏଠୁ ଗଲି, ସେ ତାର କ'ଣ କରେ, ଚୁଚୁକିରି ଅଳ୍ପ ଖାଇ ଦେଇକିରି ଉଠି ପଳେଇବ। ତ ମୁଁ ଖାଉଛି। ଆଉ ଗୋଟେ ଏଠି କ'ଣ ଜୁଜୁ? ଏ ଆଉ ଗୋଟେ ଏମିତି ଖେଳୁଛି। କ'ଣ ହେଉଛି ବାବା? ଜୁଜୁ, ତୁ ଖାଇବୁ? ଏ ଜୁଜୁ, ତୁ ଖାଇବୁ ବାବା? ସିଏ ତାର ଖାଉଛି, ଏଇଠି ଦେଖୁଛି। ଛୁଇଁ ଖାଉନୁ।
ଗରମ।
ତୁ ଶୀଘ୍ର ଶୀଘ୍ର ଖୋଇଦେ, ମୁଁ ଆହୁରି ସଫା କରିବି। ଜୁଜୁ, ମ୍ୟାଉ କାଇଁ? ମ୍ୟାଉ ମ୍ୟାଉ କାଇଁ ମ୍ୟାଉ? ଏ ମାମା ଗେଲ କରିଲୁ, ପାପା ଦେଲୁ, ପାପା ଦେଲୁ। ରୁଷିଛୁ? ରୁଷିଛୁ ମୋ? ନାଇଁ ନାଇଁ ନାଇଁ। କେମିତି ଦେଖ, କେମିତି କାନ୍ଧକୁ ଯିବାକୁ ହେଉଛି ସେ। ଧୀରେ କାହିଁ କାନ୍ଧରେ ବସିଯିବ? ଏଇଟା ଗେଲ ଗେଲ ମାମା, ଗେଲ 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 ମାନେ ଗେଲ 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 ଗେଲ। ଏ ଟିଟି କାଇଁ ମୋର? ଟିଟି କାଇଁ ମାମା? ଟିଟି କାଇଁ ମାମା? ଟିଟି କାଇଁ? ଏ ଜୁଜୁ, ମାମାର ଟିଟି କାଇଁ? ମାମା ଟିଟି କୋଉଠି ଅଛି? ଏ ଟିଟି କାଇଁ? ଟିଟି କାଇଁ? ଟିଟି କାଇଁ? ଟିଟି କାଇଁ? ମାମା ଟିଟି କାଇଁ ବେଟା? ମାମା ଟିଟି କାଇଁ? ଏଇ ବାପା, ମାମାର ଟିଟି କାଇଁ? ଓହୋ, ଦେଖିଲୁ। ଟିଟି କାଇଁ? ହଁ ହଁ, ଯିବ। କ'ଣ? ଆଉ ଟିକେ, ଆଉ ଟିକେ ଗିଲି ଗିଲି, ଆଉ ଟିକେ ଗିଲି। ଓହୋ, ମୋ ସୁନା ପୁଅ, ମୋ ସୁନା ପୁଅ କାଇଁ? ମ୍ୟାଉ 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 ଯାଉଛି। ମ୍ୟାଉ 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 ମ୍ୟାଉ।
ଖାଇଦେଲେ ସବୁ।
ମ୍ୟାଉ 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 ମ୍ୟାଉ। ଏଠି ପ୍ରାଚୀ ଶୋଇପଡ଼ିଲାଣି, ଜୁଜୁ ତା ପାଖରେ ଏମିତି ଶୋଇଛି। ମୁଁ ଯାଉଛି ଜୁଜୁ କାଢ଼ିକି ନେଇଯିବି। ସବୁଦିନ ଏମିତି ପ୍ରାଚୀ ତାକୁ ନେଇଯିବ ତ ଶୋଇପଡ଼େ। ମୁଁ ତାକୁ ନେଇକି ତା ନିଦ ହେଇଗଲା ପରେ ମୁଁ ତାକୁ ଏମିତି ନେଇ ଆସେ। ସେ ଶୋଇଲାଣି, ସେ ତାର ଏଠି ବସି ଖେଳୁଛି, କିଛି କରିବନି ତ କାମୁଡ଼ିବ। ମୋର ଏବେ ସଫାସଫି ସରିଗଲା। ଦେଖନ୍ତୁ କେତେ ମୁଁ ସଫା କରିଛି, ତକ ସଫା କରିଛି। ଆହୁରି ଝିଅର ସ୍କୁଲ ଡ୍ରେସ୍ ରହିଗଲା, କାରଣ ତା ଦେହ ତ ଭଲ ନାହିଁ, କାଲି ସ୍କୁଲ ଯିବନି, ସେଥିପାଇଁ ସ୍କୁଲ ଡ୍ରେସ୍ ରଖିଦେଲି। ଏତକ ସଫା କଲି, ଝିଅକୁ ବି ଶୁଆଇ ଦେଇକି ଆଇଛି। ଯାଉଛି ଛାତ ଉପରେ ଚାଲିଯିବା, ଶୁଖେଇବା। ମୁଁ ଅବିକା ଏଇଠୁ ରଖୁଛି। ତ ମୁଁ ଇଭିନିଂରେ କଥା ହେଉଛି ଆପଣମାନଙ୍କ ସହିତ। ଯାଉଛି ମୁଁ ଖାଇଦେବି, ଶୋଇକି ଉଠିଲେ ଇଭିନିଂରେ କଥା ହେଉଛି।
କଣ କହୁଛୁ ବାବୁ? ମସ୍ତ।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଆମେ ଆଜି ଆସିଛୁ ଏଠି, ତ ଆସିଥିଲୁ ପ୍ରାଚୀକୁ ମେଡ଼ିକାଲ ଦେଖିବା ପାଇଁ। ତ ପ୍ରାଚୀ କହିଲା ଟିକେ କ'ଣ ଟିଫିନ୍ କରିବ, ତାକୁ ଆମେ ନେଇକି ଆସିଛୁ। ଚାଲନ୍ତୁ ଦେଖିବା ସେମାନେ କ'ଣ ସବୁ ଖାଉଛନ୍ତି।
କରିଥାଉ, ମୁଁ ଲଙ୍କା ଦିଟା ଆଣେ ଖାଇବି।
ଏଠି ପ୍ରାଚୀ ଏଠି ବସି ବୁଲିକିରି ଖାଉଛି। କୁଆଡ଼େ ଯାଉଛ? ହଉ ରୁହ, ମୁଁ ଯାଉଛି। ଭଲ ଲାଗୁଛି ଡ୍ରେସ୍ ଲଗା।
ଆଜି ମୁଁ ବାଂଶ ନେଲି।
ହଁ, ଖା। ଏଠି ଆମେ ତ ଆଜି ଦୁଇ ଜଣ ଆମେ ନନଭେଜ୍ ଖାଇବୁନୁ, କିନ୍ତୁ ପ୍ରାଚୀ ତାର ଖାଇବ, ସେ ଗୋଟେ ଖାଉଛି। ଯେହେତୁ ଆମର ଆଜି ମଙ୍ଗଳବାର, ଆମେ ନନଭେଜ୍ ଖାଇବୁନୁ। ଖା।
ହାଇ ଫ୍ରେଣ୍ଡ।
ତ ଏଠି ଖାଇଦେବା ଲଙ୍କା।
ପ୍ରାଚୀ,
ପୁରା ଗରମ, ପୁରା ବଢ଼ିଆ ଲାଗୁଛି।
ଲଙ୍କା ଖାଇବୁ?
ଆଇଁଷ ଲଗେଇବୁ ନା ଆମର
ସସ୍ ଅଛି ବା।
ଝିଅକୁ ଦିଅନି, ହାତ ଧୋଇବ।
ପ୍ରାଚୀ, ହାତ ଧୋଇବୁ?
ନା।
ଆଉ ଖାଇବୁ?
ମତେ ଏଇଟା ବହୁତ ଭଲ ଲାଗେ।
ମତେ ଭଲ ଲାଗେ।
ମତେ ଭଲ ଲାଗେ ଏଇଟା।
ଟମାଟୋ ସଲ୍ଟ ଆଣିଦିଅ।
ଏଠି ବାହାରେ ଯେମିତି, ଏଠି ବାହାରେ ଖାଇବା ଯେତେ ମାନେ ଭଲ ଲାଗିବ, ଘରେ ଯେତେ ଛାଣି ଖାଇଲେ ବି ସେତେ ଟେଷ୍ଟ ଲାଗେନି।
ମା ଝିଅ ଖାଉଛନ୍ତି। ଷ୍ଟିକ୍ ହେଇଗଲାଣି, ଚିକେନ ଷ୍ଟିକ୍ ହେଇଗଲାଣି, ମୁଁ ଆଣେ।
ଏଇଟା ପୁରା ରାଗ ଲାଗୁଛି, ପୁରା ଏଇଟା ଏତେ ରାଗ ଲାଗୁଛି। ଏଠି ଆଣିଛି ଭେଜ ମୋମୋ। ପ୍ରାଚୀ ଏଠି କ'ଣ କହୁଛି ଦେଖିଲୁ। ପ୍ରାଚୀ ତାର ଖାଉଛି ଏଠି। ପୁରା ଗରମ ଅଛି, ସେଥିପାଇଁ ମୁଁ ଖାଇପାରୁନି, ଥଣ୍ଡା ହେଲେ ଖାଇବି। ପୁରା ଗରମ।
ମୋର ଗରମ।
ମୁଁ ଖାଇସାରିଛି।
ଏଇଠି ମା ଝିଅ ଖାଉଛନ୍ତି ମୋମୋ ଚିକେନ। କଳା ହେଇଯାଉଛି, ମୁହଁ ଜଣା ପଡୁନି।
ତ ଆମେ ଯାଉଛୁ ସେଠି ଲଙ୍କା ଖାଇଥିଲୁ, ପଇସା ଦେଇନୁ, ପଇସା ଦେଇକି ଆସିବୁ। ଲଙ୍କାବାଲାକୁ ପଇସା ଦେଇନୁ, ତ ଯାଉଛୁ ସେଠି ଦେଇ ଆସିବୁ ଲଙ୍କାବାଲାକୁ। ତ ଏଠି ପ୍ରାଚୀ ଆଉ ତା ବାବା ଏଠି ଆସିଛନ୍ତି। କ'ଣ ହେଲା?
ପଇସା ଦିଆହେଇନି ସେଠି।
ହଉ ହଉ, ଯା।
ଲଙ୍କା।
କେତେ ସୁନ୍ଦର ଲଙ୍କା ଚପ୍ ହେଇଛି।
ଆଉ ଗୋଟେ ଖାଇବୁ ତୁ? ଗୋଟେ ଦିଅ। ନାଇଁ, ଗୋଟେ ତ ଦେଇଥିଲୁ 20 ଟଙ୍କା, ଆଉ ଗୋଟେ 10 ଟଙ୍କା।
ତ ଏଠି କ'ଣ ଝିଅ ପାଇଁ ଦେଖିଦେବା।
ସେଇଟା ତ ଭଲ ଲାଗୁନି। ପ୍ରାଚୀ, ଏଠି ଆସ।
ଟେଷ୍ଟଟା ଭଲ ଲାଗିବ।